ସେଇଟା ଗଣି ପାରିବିନି।
ଆଉ କେମିତି ଗଣୁ?
ଏ ହାତରେ 20 11, ଏ ହାତରେ 20 11, ଆଉ ଏ ହାତରେ 20 11, 3 20 ହେଲେ ହେଲା ନା 60?
ହେଲା ହେଲା।
ଆରମ୍ଭ କରୁ, ଆରମ୍ଭ କରୁ ତ?
ହଁ।
ହଉ, ଆରମ୍ଭ କରି। ଆଚ୍ଛା, ଯୋଉ ଆରମ୍ଭ କରୁ, ତଳ ଆଡ଼ୁ ଆରମ୍ଭ କରୁ ନା ଉପର ଆଡ଼ୁ ଆରମ୍ଭ କରୁ ନା ମଝି ଆଡ଼ୁ ଆରମ୍ଭ କରୁ?
ବୋଲେ କଣ ରେ?
ତଳ ଆଡ଼ୁ ହେଲେ ସାନ ଆଡ଼ୁ, ଉପର ଆଡ଼ୁ ହେଲେ ବଡ଼ ଆଡ଼ୁ, ମଝି ଆଡ଼ୁ ହେଲେ ମଝି ଆଡ଼ୁ।
ଓହୋ, ଓହୋ ହୋ, ମୁଁ ବଡ ଝିଅ ଆଡୁ କହିବି।
ଉପର ଆଡ଼ୁ ଆରମ୍ଭ କରୁ।
ହଁ।
ଆରମ୍ଭ କରି।
ଉମା।
ହୁମା।
ଗଞ୍ଜାରେ ପୁଅ, ଯା ପଳା ଗଞ୍ଜା।
କଣ?
ସେଇଟା ଉମା।
କଣ?
ଉମା।
ମାରାଣୀ ମତେ ହୁମା ବିରସୁ। ହ୍ୟାଲୋ। ଉମା, ହେମା, ସାବିତ୍ରୀ, ନିରାବତୀ, ହାରାବତୀ, ସ୍ୱାହା, ସ୍ୱାଧା, ଛାୟା, ପନଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବଫାଲ୍ଗୁନୀ, ଉତ୍ତରଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଦ୍ର, ଉତ୍ତରାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳାନଳ, ରୂପସୀ, ଧନଜା, ଗୃହିଜା, ଦୁର୍ବାକ୍ଷୀ, ଶଙ୍ଖତୋଳା, ସୁରେଖା, ସୁରେଜା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ଚାବାସ ଚାବାସ।
ହେମା, ସାବିତ୍ରୀ, ନୀରାବତୀ, ହାରବତୀ, ସ୍ୱାହା, ସ୍ୱାଧା, ଛାୟା, ପନଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବଫାଲ୍ଗୁନୀ, ଉତ୍ତରଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପଶ୍ରୀ, ଧନଜା, ଗୃହିଜା, ଦୁର୍ବାକ୍ଷୀ, ଶଙ୍ଖତୋଳା, ସୁରେଖା, ସୁରେଜା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ପାଣ୍ଡିତ୍ୟ ଯିବ। ମହାରାଣୀ ପାଣି ଅନ୍ଦେ ମାଗିଲୁ, ମତେ କେମିତି ଗାଣ୍ଡି ଆଡୁ ଦଉଛି। ଆକୁ ଯେତେବେଳେ ମାଗିବି, ଯେତେବେଳେ ମାଗିବି, ମତେ ଗାଣ୍ଡି ଆଡୁଆ ଦବ।
ତୁଇ ଧରି ଆଉ ପିଇ ପାରୁନୁ ନାଇଁ? ଖୋଲିକି ଦେଇ ତୋତେ କହୁନୁ ଖିପିଡ଼ା।
କୋଉଠୁ କୋଉଠୁ ତ ଶିଖିଗଲାଣି ଆଉ।
ଦେ ରେ, ତୁ ପିଇନା।
ମୋର ସେ ଅଭ୍ୟାସ ନାହିଁ ପରା।
ହେଲେ ହେଇଗଲା, 60 କନ୍ୟା ହେଇଗଲା।
କାଇଁ, କୋଉଠି ହେଇଛି?
କଣ ହେଇନି ବା?
ଚାରିଟା ଭୁଲ କରୁଛୁ।
କି ଭୁଲ?
ଚାରିଟା ଭୁଲ କରୁଛୁ।
କଣ ଭୁଲ କହ ତ?
ଗୋଟେ କହିଲୁ କାଳି ନଳା।
ଯା ଶଗଡ଼ରେ ପକା, ସେଇଟା କାଳାନଳ, କାଳାନଳ।
ମହାରାଣୀ ମତେ କାଳି ନଳା ବି ଶୁଭିଲା। ଆଉ ଗୋଟେ କହିଲୁ କଣ ଶଙ୍ଖ ତଳେ।
ଯା ପଇଯା ମାଛ, ସେଇଟା ଶଙ୍ଖତୋଳା।
କଣ?
ଶଙ୍ଖତୋଳା।
ଶଙ୍ଖ ତୋଳା। ଆଉ ଗୋଟେ କହିଲୁ କଣ ବିଚାଖା।
ତୁ ଖା।
ହୁଁ, ସେଟା ମୁଁ କେମିତି ଖାଇଆ?
ସେଇଟା ବିଶାଖାରେ।
କଣ?
ବିଶାଖା।
ମହାରାଣୀ ମତେ ବିଚାଖା ବି ଶୁଭିଲା। ଆଉ ଗୋଟେ କହିଲୁ କଣ ମୂଳା।
ମୂଳା ବୋଲି ଗୋଟେ ନାଁ, ଗୋଟେ ନକ୍ଷତ୍ର।
ମାତ୍ର 60 କନ୍ୟାରୁ କେତେ ନାଁ କୁଆଡୁ କାଢିବ? ଯେମିତି ଅର୍ଜୁନର ବୋଉ ନା ଝଟା, ମତେ କରୁଛି ହଟ ହଟା।
ଗଣିଆକୁ କୁହାହେଲା ଧୀରେ ଗଣି।
କର ପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତି କର କନ୍ୟା 61।
ଦଶ ଯାଏ କୋ ଯେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା।
ପ୍ରତିହାର, ଏହିପରି 11 ଗୋଟି ଜ୍ୱାଇଁଙ୍କୁ 59ଟି କନ୍ୟା ପ୍ରଦାନ କଲେ ଦକ୍ଷ ବ୍ରହ୍ମା।
ଆହା, 11 ଗୋଟି ଜ୍ୱାଇଁଙ୍କୁ ଆଚ୍ଛା ଝିଅ, ତମେ ତ 60 ଗୋଟି କନ୍ୟାଙ୍କର ନାମ କହିଥିଲ, 59 ଗୋଟି କହିଲ, 11 ଗୋଟି ଜ୍ୱାଇଁଙ୍କୁ 59 କନ୍ୟାକୁ ପ୍ରଦାନ କଲେ।
ହଁ। ହଁ। ହଁ।
ଆଉ ଗୋଟେ କନ୍ୟା କୁଆଡ଼େ ଗଲେ ମା?
ହେମା କନ୍ୟା ମାତୁଜ ହୋଇ ସରମା ବନକୁ ଚାଲିଗଲେ।
ଆଚ୍ଛା, ତାଙ୍କର ଗର୍ଭରୁ କିଏ ଜନ୍ମ ହୋଇଛି କି ଝିଅ?
ପୁଅ ଏକ ଝିଅ ଏକ ଜନ୍ମ ହୋଇଛନ୍ତି।
କା ଔରସରୁ ଜନ୍ମ ହେଲେ?
ସୂର୍ଯ୍ୟ ଦେବତାଙ୍କ।
ସୂର୍ଯ୍ୟ ଦେବତାଙ୍କ ଔରସରୁ ଦୁଇଟି ପୁତ୍ର ସନ୍ତାନ ବା ଗୋଟେ ନାରୀ ଗୋଟେ ପୁତ୍ର ଜନ୍ମ ହୋଇଥିଲେ।
ହଁ ତ।
ତାଙ୍କ ଦୁଇ ଜଣଙ୍କ ନାଁ କଣ ଥିଲା ମା?
ଯମ ଆଉ ଯମୁନା।
ଆଚ୍ଛା, ଏହିପରି 11 ଗୋଟି ଜ୍ୱାଇଁଙ୍କୁ 60 ଗୋଟି କନ୍ୟା ପ୍ରଦାନ କଲେ ଦକ୍ଷ ବ୍ରହ୍ମା।
ହଁ।
ଖୋଲିକିରି କହିଦେଲ।
ତମେ ଯାଇ କୁହ।
ଆଉ କହିବି କଣ? ରଖି ପକିବ ତ ଆଉ କହିବି କଣ? କହ, ରଖ ବୋଲି କହ। ରଖରେ ଏ ଭାକୁଡ଼ା ପିଲା, ରଖୁନୁ।
ରଖୁନୁ ରେ ତୋ ଭଉଣୀ ମା।
ଏ କାହାକୁ ଗାଳି କରୁଛୁ ରେ? ମତେ?
ହଉ, ଆମର ଗୋଟେ ଅନୁରୋଧ ଅଛି,